ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ, ଆଉ ସେଇ ଟ୍ରେନରେ ଜଣେ ଭିକାରୀ ମଧ୍ୟ ଭିକ୍ଷା ମାଗୁଥିଲା। ଧନୀ ବ୍ୟକ୍ତିଙ୍କର ବେଶ ପୋଷାକକୁ ଦେଖି ଭିକାରୀ ମାଗିଲା, ବାବୁ କିଛି ମିଳିବ? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ କ'ଣ କାହାକୁ କେବେ କିଛି ଦେଇଛ? ଭିକାରୀ ଜଣକ ମନା କଲା, କହିଲା, ଆଜ୍ଞା ମୁଁ ତ ଗରିବ ଲୋକ, କୋଉଠୁ କ'ଣ ପାଇବି ଯେ କାହାକୁ ଦେବି? ଢୋକେ ପିଇ ଦଣ୍ଡେ ଜିଉଛି, କଷ୍ଟେ ମଷ୍ଟେ ବଞ୍ଚୁଛି। ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯେହେତୁ କାହାକୁ କିଛି ଦେଇନାହଁ, ମୁଁ ମଧ୍ୟ ତୁମକୁ କିଛି ଦେଇପାରିବି ନାହିଁ, ଯାଅ। ଭିକାରୀ ଜଣକ ମନ ଦୁଃଖ ହେଇଗଲା, ମଳିନ ପଡ଼ିଗଲେ। ସନ୍ଧ୍ୟା ହେଇ ଆସିଛି। ଭିକାରୀ ଜଣକ ଟ୍ରେନରୁ ଓହ୍ଲେଇକି ଷ୍ଟେସନ ନିକଟରେ ଥିବା କୁଡ଼ିଆ ନିକଟକୁ, ତାର କୁଡ଼ିଆ ନିକଟକୁ ଗଲା। ଧନୀ ବ୍ୟକ୍ତିଙ୍କର କଥା ବାରମ୍ବାର ବାରମ୍ବାର ତା ମୁଣ୍ଡକୁ ଘାରି ହେଉଥାଏ, ମନ ଭିତରେ ଘାରି ହେଉଥାଏ। ରାତିରେ ନ ଖାଇକି ଶୋଇଲା, ନିଦ ମଧ୍ୟ ହେଉନାହିଁ। କେବଳ ସେଇ ଧନୀ ବ୍ୟକ୍ତିଙ୍କର ସେଇ କଥା, ତୁମେ କ'ଣ କାହାକୁ କିଛି ଦେଇଛ? ଆଉ ଯଦି ଦେଇନାହଁ ତାହେଲେ ମୁଁ ତମକୁ କିଛି ଦେଇପାରିବି ନାହିଁ, ପାଇବାରେ ଆଶା କାହିଁକି ରଖୁଛ? ଏଇ ପଦ କଥା ବାରମ୍ବାର ଘାରି ହେଲା, ତେଣୁ ଶୋଇପାରିନାହିଁ। କ୍ରମଶଃ ସକାଳ ହେଲା ଏବଂ ସକାଳ ହେଲାରୁ ଭିକାରୀଟି ବାହାରକୁ ଆସିଲା। ଦେଖିଲା ଷ୍ଟେସନ ପାଖ ବଗିଚାରେ କିଛି ଫୁଲ ଫୁଟିଛି। ଭିକାରୀ ଜଣକ ଫୁଲ ସବୁ ଯାଇକି ସେଠାରେ ତୋଳିଲା ଏବଂ ତୋଳିକି ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ ଏବଂ ଟ୍ରେନରେ ଥିବା ଯାତ୍ରୀମାନଙ୍କୁ ଫୁଲ ଦେଲା ଏବଂ ସେମାନଙ୍କ ଠାରୁ କିଛି ପଇସା ମଧ୍ୟ ଆଦାୟ କଲା। ସମସ୍ତଙ୍କୁ ଫୁଲ ଦିଏ ସବୁଦିନ ଏବଂ ସେମାନେ ମଧ୍ୟ ଫୁଲ, ଯାତ୍ରୀମାନେ ମଧ୍ୟ ଫୁଲ ନେଇକି ଖୁସି ହୁଅନ୍ତି ଆଉ କିଛି ପଇସା ଦେଇ ଦିଅନ୍ତି ଖୁସିରେ। ଏଇଭଳି ଭାବରେ ସବୁଦିନ କଲା। ତାର କିଛି ପଇସା ମଧ୍ୟ ସେ ସଞ୍ଚୟ କଲା। ପୂର୍ବ ଅପେକ୍ଷା ଅଧିକା ପଇସା ହେଲା। ଭିକାରୀଟି ଧନୀ ବ୍ୟକ୍ତିଙ୍କୁ ମନେ ମନେ ବହୁତ ପ୍ରଶଂସା କଲା, ଧନ୍ୟବାଦ ଦେଲା ମଧ୍ୟ। ଯାହା ହେଉ, ସିଏ ଯଦି ଏଇଭଳିଆ କଥା ମୋତେ କହିନଥାନ୍ତେ, ମୁଁ ମଧ୍ୟ ଏଭଳିଆ କାମ କରିନଥାନ୍ତି କି ଫୁଲ ତୋଳି ନଥାନ୍ତି। ତେଣୁ ଆଜି ତାଙ୍କ କଥାରୁ ମୁଁ ରୋଜଗାର କରିପାରିଛି। ଆଉ ଦିନକର କଥା, ଏଇଭଳି ଭାବରେ କରିଚାଲିଛି, ଫୁଲ ଯାତ୍ରୀମାନଙ୍କୁ ଦେଇ ଚାଲିଛି, କିଛି ପଇସା ରୋଜଗାର କରିଛି। ଦିନକର କଥା, ଟ୍ରେନ୍ ଭିତରେ ପୁନଶ୍ଚ ସେଇ ଧନୀ ବ୍ୟକ୍ତିଙ୍କୁ ଦେଖିଲା ଏବଂ କିଛି ଫୁଲ ଦେଲା। ଦେଖିଲା ମାତ୍ରେ କିଛି ଫୁଲ ଦେଲା। ଧନୀ ବ୍ୟକ୍ତି ଜଣକ ମଧ୍ୟ ଫୁଲଟିକୁ, ଫୁଲ ସବୁ ଫୁଲକୁ ନେଇକି ଫୁଲତକ ଗ୍ରହଣ କଲେ ଏବଂ ପକେଟରୁ 10 ଟଙ୍କିଆ ନୋଟଟେ ବଢ଼େଇ ଦେଲେ ଆଉ କହିଲେ, ତୁମେ ଯେଉଁ ଫୁଲ ଗୁଡ଼ିକ ସବୁ ତୋଳିକି ଆଣିଲ ଯେଉଁ ଗଛ ଗୁଡ଼ିକରୁ, ସେ ଗଛ ଗୁଡ଼ିକର ଭଲ ଭାବରେ ଯତ୍ନ ନେଉଛ ତ? ସେଗୁଡ଼ିକୁ ଠିକ ଭାବରେ ପାଣି ଦେଉଛ ତ? ଭିକାରୀ ଜଣକ କହିଲା, ଆଜ୍ଞା ମୁଁ ଏକଥା ଚିନ୍ତା ବି କରିନି, ଏକଥା ଭାବିବି ନାହିଁ, ଆଦୌ ଭାବି ନାହିଁ। ତେଣୁ ଧନୀ ବ୍ୟକ୍ତି ଜଣକ ମଧ୍ୟ କହିଲେ, ତେବେ ଯାଅ କର୍ମ କର। ଭିକାରୀଟି ମଧ୍ୟ ଧନୀ ବ୍ୟକ୍ତିଙ୍କ କଥାକୁ ଗୁରୁତ୍ୱ ଦେଲା ଏବଂ ଯାଇକି ସେ ଷ୍ଟେସନ ପାଖ ବଗିଚାରେ ସେ ଫୁଲ ଗଛ ଗୁଡ଼ିକରେ ଥିବା ଫୁଲ ଗଛ ଗୁଡ଼ିକରେ ପାଣି ଦେଲା। ପାଣି ଦେଲାରୁ ଅଧିକା ଫୁଲ ଫୁଟିଲା ଏବଂ ଆଉ କିଛି ଖାଲି ଜାଗାରେ ମଧ୍ୟ ଫୁଲ ଗଛ ଲଗେଇଲା। ଯୋଉଠି ଖାଲି ଜାଗା ପାଇଲା ଷ୍ଟେସନ ପାଖର ସେ ଶୂନ୍ୟ ଜାଗା ଗୁଡ଼ିକରେ ଫୁଲ ଗଛ ସବୁ ଲଗେଇଦେଲା। ଫୁଲ ଗଛ ବଢ଼ିଲେ, ତାପରେ ଯତ୍ନ ନେଲା, ସେ ସବୁ ବଢ଼ିଲେ, ଫଳରେ ଅଧିକା ଫୁଲ ଫୁଟିଲା ଏବଂ ଷ୍ଟେସନ ଆଖପାଖ ଅଞ୍ଚଳ ଖୁବ୍ ସୁନ୍ଦର ଦେଖାଗଲା। କ୍ରମଶଃ ଭିକାରୀଟି ଅଧିକା ଫୁଲ ତୋଳିଲା ଏବଂ ଫୁଲ ତୋଳା ମଧ୍ୟ କଲା। ଯେହେତୁ ଅଧିକା ଫୁଲ ଫୁଟିଲା, ଫୁଲ ତୋଳା କଲା ଏବଂ ଫୁଲ ତୋଳାକୁ ମଧ୍ୟ ସେ ବିକିଲା। ଫୁଲ ତୋଳା ବିକ୍ରି କରିବାରୁ ଅଧିକା ପଇସା ରୋଜଗାର କଲା, ପ୍ରଚୁର ପଇସା। ଦିନକର କଥା, ସେ ଧନୀ ବ୍ୟକ୍ତି ଜଣକ ଟ୍ରେନରେ ଯାଉଥିଲେ। ଦେଖିଲେ ତାଙ୍କ ସାମ୍ନା ସିଟରେ, ସମ୍ମୁଖ ସିଟରେ ଗୋଟେ ଧନାଢ୍ୟ ବ୍ୟକ୍ତି, ସୁଟ୍ ବୁଟ୍ ହୋଇଥିବା ବ୍ୟକ୍ତି ଜଣକ ବସିଛନ୍ତି। ସୁଟ୍ ବୁଟ୍ ହୋଇ ବସିଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିକୁ ପଚାରିଲେ, ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି? ଧନୀ ବ୍ୟକ୍ତି ଜଣକ କହିଲେ, ନା ନା, ମୁଁ ତ ଚିହ୍ନି ପାରୁନି, ମୁଁ ଜାଣିପାରୁନି, କିଏ କହୁନାହାନ୍ତି, କହିଲେ ମୁଁ ଜାଣିବି, ମନେ ପକେଇଦେଲେ ମୁଁ ନିଶ୍ଚୟ ଜାଣିପାରିବି। ସୁଟ୍ ବୁଟ୍ ହୋଇ ବସିଥିବା ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ମୁଁ ହେଉଛି ସେଇ ଭିକାରୀ। ନା, ଏମିତି ପରିବର୍ତ୍ତନ କେମିତି ହେଲା ଆପଣଙ୍କର? ନା, ଆପଣଙ୍କ ଯୋଗୁଁ ପରିବର୍ତ୍ତନ। ଆପଣ ହେଉଛନ୍ତି ମୋତେ ଏଇଭଳି ପରିବର୍ତ୍ତନ କରିବାର ମୂଳାଧାର। ନା, କେମିତି? ନା, ଆପଣ ମୋତେ କହିଥିଲେ ଦୁଇଟି କଥା, ଯେଉଁ ଦୁଇଟି କଥାକୁ ମୁଁ ଗୁରୁତ୍ୱ ଦେଇ ତାକୁ ପାଳନ କରି ସେ ଅନୁସାରେ କାର୍ଯ୍ୟ କଲି ଏବଂ ତାର ଫଳ ପାଇଲି। ପ୍ରଥମଟି ହେଉଛି ଦେଇ ଶିଖ, ଦେଇଥିଲେ ନିଶ୍ଚୟ ପାଇବ। ଯଦି କେବେ କାହାକୁ କିଛି ଦେଇଥାଅ ନିଶ୍ଚୟ ପାଇବ, ତେଣୁ ଅନ୍ୟକୁ ଦିଅ, ନିଶ୍ଚୟ ମିଳିବ। ଆଉ ଦ୍ୱିତୀୟଟି ହେଉଛି କର୍ମ କରିଚାଲ, ଫଳ ଭଗବାନଙ୍କ ହାତରେ। ତେଣୁ ଏ ଦୁଇଟି କଥା ମୋ ଜୀବନକୁ ପରିବର୍ତ୍ତନ କରିଦେଲା, ସେଇଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନୀ ବ୍ୟକ୍ତି ଜଣକ ମଧ୍ୟ ସାବାସୀ ଜଣାଇଲେ ଏବଂ କୃତ୍ୟକୃତ୍ୟ ନିଜେ ମଧ୍ୟ ଖୁସି ହେଲେ, ଯାହା ହେଉ। ଏବଂ ଭିକାରୀଟି ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ଦେଇକି ଦେଇ ଶିଖିଲା, ପାଇଲା ଏବଂ କର୍ମ କଲା, ଫଳ ମଧ୍ୟ ପାଇଲା। ତେଣୁ ହେ ସୁଧୀ ସମାଜ, ହେ ଦର୍ଶକ ବୃନ୍ଦ, ଏଇଭଳି ଭାବରେ ଆମ ଜୀବନକୁ ଆମେ ଦେଇଥିଲେ ନିଶ୍ଚୟ ପାଇବା, କର୍ମ କଲେ ଭଗବାନ ନିଶ୍ଚୟ ଫଳ ଦେବେ, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। କର୍ମଣ୍ୟ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗସ୍ତ୍ୱ କର୍ମଣି। କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ କି ଅକର୍ମରେ ମନ ଦିଅ ନାହିଁ। ଇଏ ହେଲା କଥା। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।